କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ଆମର ଏହି ଆଧ୍ୟାତ୍ମିକ ଚ୍ୟାନେଲ ଶାଶ୍ୱତ ବିଚାରକୁ ସୁସ୍ୱାଗତମ। ଆଜିର ଭିଡ଼ିଓର ଚର୍ଚ୍ଚା ରହିବ ପବିତ୍ର ଏକାଦଶୀ ବ୍ରତ ବିଷୟରେ, ଅର୍ଥାତ୍ ଶ୍ରାବଣ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀ ତିଥିର ନାମ କଣ, ଏହି ଏକାଦଶୀ ନାମ ଏପରି କାହିଁକି ହେଇଛି ଏବଂ ଏହି ଏକାଦଶୀ ଆମେ କେବେ ପାଳନ କରିବା? ତା ଛଡା ଏହି ଏକାଦଶୀରେ ଏକ ସୁନ୍ଦର ବ୍ରତ କଥା ମଧ୍ୟ ଅଛି। ଏହି ବ୍ରତ କଥା ମଧ୍ୟ ଆଜି ଏହି ଏକାଦଶୀ ବ୍ରତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଶୁଣିବା। ତେବେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଥରେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ ପଚାରିଥିଲେ, ହେ ଜନାର୍ଦ୍ଦନ, ଦୟାପୂର୍ବକ ମତେ ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ପଡୁଥିବା ଏକାଦଶୀ ତିଥି ବିଷୟରେ କିଛି ବର୍ଣ୍ଣନା କରନ୍ତୁ, କିଛି ଜ୍ଞାନ ଦିଅନ୍ତୁ, କିଛି ତା ବିଷୟରେ କିଛି କୁହନ୍ତୁ, ଏହାର ପବିତ୍ର, ଏହାର ମହାତ୍ମ୍ୟ ବିଷୟରେ କିଛି କୁହନ୍ତୁ। ଏହାର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ ମହାରାଜଙ୍କୁ କହିଥିଲେ ଯେ ଏହି ଶ୍ରାବଣ ମାସର ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ପଡୁଥିବା ଏକାଦଶୀର ନାମ ଶ୍ରାବଣ ପୁତ୍ରଦା ଏକାଦଶୀ ବା ଏହାକୁ ଆମ ଓଡ଼ିଶାରେ ସାଧାରଣତଃ ଏହାକୁ କୁହାଯାଏ ପବିତ୍ର ରୋପିଣୀ ଏକାଦଶୀ। ତ ଆପଣମାନେ କହିବେ, ପୁତ୍ରଦା ଏକାଦଶୀ ତ ବର୍ଷକୁ ଦୁଇଥର ଆସେ। ହଁ ଆଜ୍ଞା, ଶ୍ରାବଣ ମାସରେ ଥରେ ଆସିଥାଏ ପୁତ୍ରଦା ଏକାଦଶୀ ଏବଂ ଆଉ ଏକ ଏକାଦଶୀ ଯାହାକି ଦ୍ୱିତୀୟ ଥର ପାଇଁ ଆସିଥାଏ, ତାହା ହେଉଛି ପୌଷ ମାସରେ। ଉଭୟ ଏକାଦଶୀର ମହତ୍ଵ ମଧ୍ୟ ଅଲମୋଷ୍ଟ ସମାନ କହିଲେ ଚଳେ, କାରଣ ଉଭୟ ଏକାଦଶୀ ପୁତ୍ରଦା ଅର୍ଥାତ୍ ପୁତ୍ରଙ୍କ ସହିତ ଜଡ଼ିତ ଅଛି। ସେଥିପାଇଁ ଏହି ଏକାଦଶୀ ବ୍ରତ ଯଦି ଆପଣମାନେ ପାଳନ କରୁଛନ୍ତି, ଆପଣ ସାଧାରଣତଃ ପୁତ୍ରର ସନ୍ତାନର ବା ଆପଣ ସନ୍ତାନ ସନ୍ତତିଙ୍କର ସୁରକ୍ଷା ପାଇଁ, ସନ୍ତାନ ସନ୍ତତିଙ୍କର ଉନ୍ନତି ପାଇଁ ଏବଂ ଯେଉଁମାନଙ୍କର ସନ୍ତାନ ସନ୍ତତି ହେଇପାରୁନାହାନ୍ତି, ସେମାନେ ସନ୍ତାନ ସୁଖ ପାଇପାରୁନାହାନ୍ତି, ଯେଉଁ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ସ୍ୱାମୀ ସ୍ତ୍ରୀ ମାନେ ନିଜର ସନ୍ତାନ ସୁଖ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହି ପୁତ୍ରଦା ଏକାଦଶୀ ବହୁତ ହି ମହତ୍ୱପୂର୍ଣ୍ଣ ରଖିଥାଏ। ଯଦି ସେମାନେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ ଏହି ବ୍ରତକୁ ଶାସ୍ତ୍ର ଅନୁଯାୟୀ ପାଳନ କରନ୍ତି, ତେବେ ନିଶ୍ଚିନ୍ତ ଭାବେ ଭଗବାନ ବାସୁଦେବଙ୍କର କରୁଣା, ଭଗବାନ ନାରାୟଣଙ୍କର କୃପାର ପାତ୍ର ହୋଇପାରିବେ ଏବଂ ସେମାନେ ମଧ୍ୟ ସନ୍ତାନ ସୁଖର ଲାଭ ଉଠାଇ ପାରିବେ ଏବଂ ସନ୍ତାନ ସୁଖର ଯୋଉ ଖୁସି ଥାଏ, ସେମାନେ ମଧ୍ୟ ପାଇପାରିବେ। ଆମ ଓଡ଼ିଶାରେ ଯୋଉ ଏହାର ନାମ ମୁଁ କହିଲି, ଏହାର ନାମ ପବିତ୍ର ରୋପିଣୀ ଏକାଦଶୀ ବୋଲି କୁହାଯାଏ। କାହିଁକି କୁହାଯାଏ ନା, ଯେତେବେଳେ ଏହି ଶ୍ରାବଣ ମାସର ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ସୂର୍ଯ୍ୟ କର୍କଟସ୍ଥ ଯେତେବେଳେ ହୁଅନ୍ତି, ସେତେବେଳେ ଆମର ଭଗବାନ ଶ୍ରୀକୃଷ୍ଣ ବାସୁଦେବଙ୍କୁ ଯଜ୍ଞୋପବୀତ ଦାନ କରାଯିବାର ବିଧି ରହିଛି ଏବଂ ସେଥିପାଇଁ ଏହି ଏକାଦଶୀର ନାମ ପବିତ୍ର ରୋପିଣୀ ଏକାଦଶୀ ବୋଲି କୁହାଯାଇଥାଏ। ଏହି ଏକାଦଶୀର ଏକ ସୁନ୍ଦର ବ୍ରତ କଥା ମଧ୍ୟ ରହିଛି। କଣ ଏହି ବ୍ରତ କଥାଟି, ଯାହାକି ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ? ସେ କହିଥିଲେ, ଯେତେବେଳେ ଦ୍ୱାପର ଯୁଗ ଆରମ୍ଭ ହୋଇଛି, ଆରମ୍ଭ ସମୟରେ ମହିଷ୍ମତି ନଗରରେ ଏକ ମହିଜିତ ନାମକ ଏକ ରାଜା, ଏକ ଧାର୍ମିକ ରାଜା ବାସ କରୁଥିଲେ ଏବଂ ସେଇ ରାଜା ଏତେ ଧାର୍ମିକ ଥିଲେ, ନିଜର ପ୍ରଜାମାନଙ୍କୁ ସନ୍ତାନ ରୂପେ ପୁତ୍ର ଭଳି ଭାବି ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ତା ଛଡା କୌଣସି ପ୍ରକାର ଅନ୍ୟାୟ କାର୍ଯ୍ୟ ଲିପ୍ତ ନଥିଲେ। ସବୁବେଳେ ଧର୍ମ କାର୍ଯ୍ୟରେ ନିଜକୁ ନିମଗ୍ନ କରୁଥିଲେ, ଭଗବାନଙ୍କର ଆରାଧନା କରୁଥିଲେ, ସବୁ କିଛି କରୁଥିଲେ। କିନ୍ତୁ ତାଙ୍କ ମନ ଭିତରେ ଏକମାତ୍ର ଦୁଃଖ ଥିଲା, ଯାହାକି ସେ ସନ୍ତାନ ସୁଖରୁ ବିଚ୍ୟୁତ ଥିଲେ, ଅର୍ଥାତ୍ ସନ୍ତାନ ସୁଖ ପାଇପାରିନଥିଲେ, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେଥିପାଇଁ ସେ ଅନେକ ସମୟରେ ଦୁଃଖୀ ହେଉଥିଲେ, ଏହା ଭଗବାନଙ୍କର କି ପ୍ରକାର ଲୀଳା ଯେ ଆଜି ପର୍ଯ୍ୟନ୍ତ ମୁଁ କାହିଁକି ସନ୍ତାନ ସୁଖ ପାଇପାରି ନାହିଁ। ଏହା ସେ ନିଜର ପ୍ରଜାଗଣଙ୍କୁ ଡାକି ମଧ୍ୟ କହିଥିଲେ, ନିଜର ବିଦ୍ୱାନ ପଣ୍ଡିତମାନଙ୍କୁ ଡାକିକି ଥରେ କହିଥିଲେ ଯେ ତୁମେମାନେ ଏହାର ଅନୁସନ୍ଧାନ କର। ଏହା ପୂର୍ବକ ତାଙ୍କର ସମସ୍ତ ସହଚରୀ ମାନେ, ପ୍ରଜାମାନେ, ତାଙ୍କର ରାଜାଙ୍କ ପାଖରେ ଥିବା ସମସ୍ତ ବିଦ୍ୱାନ ପଣ୍ଡିତମାନେ ବନଗମନ କରିଥିଲେ ଏହି ଜିନିଷର ସନ୍ଧାନ ପାଇଁ ଯେ କାହିଁକି ମହାରାଜ ଏତେ ଧାର୍ମିକ ଲୋକ ହୋଇକି, ଏତେ ଧାର୍ମିକ ରାଜା ହୋଇକି ମଧ୍ୟ କାହିଁକି ଏ ପ୍ରକାର ଦୁଃଖ ପାଉଛନ୍ତି। ଏବଂ ଏହି ବନଗମନ ସମୟରେ ସେମାନେ ଯାଇକି ଏକ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ, ଯେ ମୁନି ହଉଛନ୍ତି ଲୋମସ ନାମକ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚନ୍ତି ଏବଂ ସେମାନେ ସମସ୍ତେ ତାଙ୍କୁ ପ୍ରଣାମ ପୂର୍ବକ କରି ସାରିଲା ପରେ ସେମାନେ ତାଙ୍କୁ ପଚାରିଛନ୍ତି, ରାଜାଙ୍କ ବିଷୟରେ କହିଛନ୍ତି। ଏବଂ ଏହାପରେ ଲୋମସ ମୁନି ଧ୍ୟାନମଗ୍ନ ହୋଇ ତାଙ୍କର ପୂର୍ବ ଜନ୍ମର କରିଥିବା ପାପ ବିଷୟରେ ଜାଣିପାରିଛନ୍ତି ଏବଂ ତାହାପରେ ସେ ସେମାନଙ୍କୁ କହିଛନ୍ତି ଯେ ପୂର୍ବ ଜନ୍ମରେ ଏହି ରାଜା ଜଣେ ବୈଶ୍ୟ ରୂପରେ ଥିଲେ, ଯାହାକି ସେ ବାଣିଜ୍ୟ ବୃତ୍ତି କରୁଥିଲେ, ଗ୍ରାମରୁ ଗ୍ରାମକୁ ସ୍ଥାନାନ୍ତର କରୁଥିଲେ ଏବଂ ଥରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ତାଙ୍କୁ କୌଣସି ଗ୍ରାମକୁ ବ୍ୟବସାୟ ନିମନ୍ତେ କୌଣସି ଗ୍ରାମରୁ ଆଉ ଗୋଟେ ଗ୍ରାମକୁ ଯାଉଛନ୍ତି, ସେ ଶୋଷିଲା ଅନୁଭବ କରୁଛନ୍ତି ଏବଂ ପାଖରେ ଏକ ସରୋବର ଦେଖିକି ସେ ପାଣି ପିଇବାକୁ ଯାଉଛନ୍ତି। କିନ୍ତୁ ସେଇ ସମୟରେ ଏକ ଗାଈ ସହିତ ଏକ ବାଛୁରୀ ଦୁଇ ଜଣ ଯାକ ମିଶିକି ମଧ୍ୟ ସେଇ ସମୟରେ ସେଇ ସରୋବରରୁ ତାଙ୍କର ତୃଷା ମେଣ୍ଟାଇବା ପାଇଁ ଜଳ ଗ୍ରହଣ କରୁଥିଲେ। କିନ୍ତୁ ସେଇ ସମୟରେ ସେଇ ବୈଶ୍ୟ କଣ କଲେ ନା, ତାଙ୍କୁ ଘୋଡ଼ାଇ ଦେଇକି ନିଜେ ଜଳପାନ କରିଥିଲେ ଏବଂ ଏହା ହିଁ ତାଙ୍କର ପାପ ଥିଲା। ସେଥିପାଇଁ ସେ ଏ ଜନ୍ମରେ ତାଙ୍କର ଏହି ସନ୍ତାନ ସୁଖରୁ ବଞ୍ଚିତ ହୋଇଥିଲେ।
କିନ୍ତୁ ତାଙ୍କର ପୂର୍ବ ଜନ୍ମରେ କରିଥିବା କିଛି ଧାର୍ମିକ କିଛି ପୁଣ୍ୟ କାର୍ଯ୍ୟ ଯୋଗୁଁ ସେ ଏ ଜନ୍ମରେ ଏକ ଅତ୍ୟନ୍ତ ଧାର୍ମିକ ରାଜା ଭାବେ ନିଜକୁ ରାଜ ସମ୍ପତ୍ତିର ରାଜ୍ୟର ରାଜା ଭାବେ ପ୍ରତିଷ୍ଠିତ ହୋଇପାରିଥିଲେ। ଏହାପରେ ଲୋମଶ ମୁନି ସେହି ପ୍ରଜାମାନଙ୍କୁ କହିଥିଲେ ଯେ ଶ୍ରାବଣ ମାସ ଶୁକ୍ଳ ପକ୍ଷରେ ପଡୁଥିବା ଏକାଦଶୀ ବ୍ରତକୁ ଯଦି ଏମାନେ ସମସ୍ତେ ଶାସ୍ତ୍ର ବିଧିପୂର୍ବକ କରନ୍ତି ଏବଂ ତାହାର ପୁଣ୍ୟ ଫଳକୁ ସେମାନେ ରାଜାଙ୍କ ଉଦ୍ଦେଶ୍ୟରେ ଦାନ କରନ୍ତି, ତେବେ ରାଜା ନିଶ୍ଚିନ୍ତ ରୂପରେ ଏ ଜନ୍ମରେ ଏକ ପୁତ୍ର ସନ୍ତାନର ସୌଭାଗ୍ୟ ଲାଭ କରିପାରିବେ। ଏହାପରେ ସମସ୍ତ ପ୍ରଜାମାନେ ନିଜର ରାଜ୍ୟକୁ ଫେରିଥିଲେ ଏବଂ ମହାରାଜକୁ ତାଙ୍କର ସବୁକିଛି ବୃତ୍ତାନ୍ତ ବିଷୟରେ, ଏ ସମସ୍ତ ଘଟଣା ବିଷୟରେ ଜଣାଇଥିଲେ ଏବଂ ଶ୍ରାବଣ ମାସର ପୁତ୍ରଦା ଏକାଦଶୀ ବ୍ରତକୁ ସମସ୍ତେ ପାଳନ କରିଥିଲେ। ଏବଂ ଏହାର ପ୍ରଭାବରେ, ଏହି ବ୍ରତର ପୁଣ୍ୟ ପ୍ରଭାବରେ ମହାରାଜ ମହିଜିତ ଏକ ପୁତ୍ର ସନ୍ତାନର ଲାଭ, ପୁତ୍ର ସନ୍ତାନର ସୁଖ ପାଇପାରିଥିଲେ। ତେଣୁ ଏହା କହିସାରିଲା ପରେ ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିର କହିସାରିଲା ପରେ ଏହା କହିଛନ୍ତି ଯେ ଏହି ବ୍ରତ ଅତ୍ୟନ୍ତ ପବିତ୍ର। ଏହି ବ୍ରତ ଶ୍ରବଣ ମାତ୍ରକେ ହିଁ ବାଜପେୟ ଯଜ୍ଞର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ବ୍ରତକୁ ଯେଉଁ ନରନାରୀମାନେ ଶ୍ରଦ୍ଧାପୂର୍ବକ ଶାସ୍ତ୍ର ବିଧିପୂର୍ବକ କରିଥାନ୍ତି, ସେମାନେ ମଧ୍ୟ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି, ତାଙ୍କୁ ଅର୍ଥାତ୍ ସେମାନଙ୍କର ପୁନର୍ଜନ୍ମ ହୋଇନଥାଏ। ତେବେ ଏବେ ପ୍ରଶ୍ନ ଆସୁଛି, ଆମେ ଏହି ଏକାଦଶୀ ବ୍ରତକୁ କେବେ କରିବା? ତ ପଞ୍ଚାଙ୍ଗ ଅନୁସାରେ, ପାଞ୍ଜି ଅନୁସାରେ ଏକାଦଶୀ ତିଥି ଆରମ୍ଭ ହେଉଛି 4 ଅଗଷ୍ଟ ସକାଳ 11ଟା ବାଜି 41 ମିନିଟ AM, ଅର୍ଥାତ୍ ପ୍ରାତଃ ସକାଳ 11ଟା 41 ମିନିଟ ଠାରୁ ଆରମ୍ଭ ହେଉଛି ଏବଂ ଶେଷ ହେଉଛି କେତେବେଳେ ନା 5 ତାରିଖ ମଧ୍ୟାହ୍ନ 1 ବାଜି 12 ମିନିଟରେ, ଅର୍ଥାତ୍ 1 ମିନିଟ 12 ମିନିଟ PM ରେ। ଅର୍ଥାତ୍ ସୂର୍ଯ୍ୟଙ୍କର ଯଦି ଆମେ ଉଦୟ ତିଥିକୁ ଦେଖିବା, ତେବେ ସର୍ବସମ୍ମତ ଅନୁଯାୟୀ, ସର୍ବଶାସ୍ତ୍ର ଅନୁଯାୟୀ, ପାଞ୍ଜି ଅନୁଯାୟୀ ଆମେ ସମସ୍ତେ ସାରା ଭାରତ ବର୍ଷରେ ସମସ୍ତେ ଅଗଷ୍ଟ ମାସ 5 ତାରିଖ ଦିନ ହିଁ ଏହି ପବିତ୍ର ଏକାଦଶୀ ବ୍ରତର ପାଳନ କରିବାକୁ ଯାଉଛି। ତ ଏହି ବ୍ରତର ବିଧି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମୋର ଏଇ ଚ୍ୟାନେଲରେ ମଧ୍ୟ ଏହି ଏକାଦଶୀ ବ୍ରତର ବିଧି ଆମେ କିପରି କରିବା, କିଭଳି ଭାବରେ ଏହି ବ୍ରତର ବିଧିକୁ ଶାସ୍ତ୍ରପୂର୍ବକ କରିବା, ଏହା ମଧ୍ୟ ଭିଡିଓ ମଧ୍ୟ ରହିଛି, ଯାହାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି। ଆଉଥରେ ଆପଣମାନେ ଦେଖିପାରିବେ। ଏବଂ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନିଶ୍ଚିତ ରୂପରେ ଏଥର ଭିଡିଓଟି ଟିକେ ଲେନ୍ଦି ହେଇଗଲା, କାରଣ ବ୍ରତ କଥା ଏବଂ ଏକାଦଶୀ କେବେ କରିବା, ଏ ସବୁ ଜିନିଷ ଗୋଟିଏ ଭିଡିଓରେ କୁହାଗଲା। କିନ୍ତୁ ଏହି ବ୍ରତର ପାଳନ କେବେ କରିବା, କିଭଳି କରିବା, ଏହା ଭିଡିଓକୁ ଆଉ ଏକ ଭିଡିଓ ନେଇ ମୁଁ ଆପଣଙ୍କ ସମ୍ମୁଖକୁ ଆସିବି। ତା ଛଡା ଯଦି ଆପଣ ଚାହୁଁଛନ୍ତି ଏକାଦଶୀ ବ୍ରତର ବିଧି, ଅର୍ଥାତ୍ ଆମେ ଦଶମୀ ଦିନ ଆମେ କେଉଁ ନିୟମ ପାଳନ କରିବା ଏକାଦଶୀ ଏବଂ ଦ୍ୱାଦଶୀ ଦିନ ଆମେ କେଉଁ ନିୟମ ପାଳନ କରିବା, ଏହା ଉପରେ ମଧ୍ୟ ମୁଁ ଆଉ ଏକ ଭିଡିଓ ନେଇ ଆପଣଙ୍କ ସମ୍ମୁଖକୁ ଆସିବି। ତ ଏବେ ରହିଲି, ରାଧେ ରାଧେ।